ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରାଯାଉଛି। ଆମେ ଆପଣମାନଙ୍କୁ ବିଜେଡି କାର୍ଯ୍ୟାଳୟକୁ ସିଧାସଳଖ ନେବାକୁ ଚାହିଁବୁ। ବିଧାୟକ ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ସାମ୍ବାଦିକମାନଙ୍କୁ ସମ୍ବୋଧନ କରୁଛନ୍ତି, ଆସନ୍ତୁ ଶୁଣିବା।
ପାତ୍ର, ଦଳର ସମ୍ପାଦକ ଶ୍ରୀ ବିଜୟ ନାୟକ, ଯୁବ ଜନତାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମରେଶ ପତ୍ରୀ ଏବଂ ଛାତ୍ର ଜନତାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ରାଣା ପ୍ରତାପ ପାତ୍ର। ଏହି ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ଆପଣମାନେ ଦେଖୁଥିବେ ଲଗାତାର ଭାବରେ ଭାରତବର୍ଷରେ ଯେତେବେଳେ NDA ନେତୃତ୍ୱାଧୀନ ସରକାର ଆସିଲା, ଭାରତବର୍ଷର ଜନସାଧାରଣଙ୍କୁ ସେମାନେ ଆଶ୍ୱସ୍ତ କରିଥିଲେ ଯେ ଆମେ ଗୋଟିଏ ଆମ ଜନତାର ବଜେଟ୍ ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ ଏବଂ କିଭଳି ଭାବରେ ଗୋଟିଏ ଭାରତବର୍ଷ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଦରଦାମ ନିୟନ୍ତ୍ରଣ କରାଯିବ ପଦକ୍ଷେପ ନିଆଯିବ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ସ୍ଥିର ଥିଲାବେଳେ କେନ୍ଦ୍ର ସରକାର ଯେଉଁ ମୂଲ୍ୟ ବୃଦ୍ଧି ସାଧାରଣ ଖାଉଟିଙ୍କ ଉପରେ ଲଦି ଦେଇଛନ୍ତି, ସେ ସମ୍ପର୍କରେ ମୁଁ ଗୋଟିଏ ଆପଣମାନଙ୍କୁ ଫ୍ୟାକ୍ଟସ୍ ଦେବାକୁ ଚାହେଁ। 2015 31ରେ ଅଶୋଧିତ ତୈଳ ଅନ୍ତରାଷ୍ଟ୍ରୀୟ ବଜାରରେ ବ୍ୟାରେଲ ପ୍ରତି ଥିଲା $49.64 ଥିବାବେଳେ ପେଟ୍ରୋଲ ଦର ଭାରତବର୍ଷରେ ଲିଟର ପିଛା ଥିଲା 64 ଟଙ୍କା 47 ଏବଂ ଡିଜେଲ ଥିଲା 46 ଟଙ୍କା 12 ପଇସା। 2016 ଜାନୁଆରୀ 19ରେ ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପ୍ରତି 28.84 ଡଲାରକୁ ଖସି ଯାଇଥିଲା, ତାର ସୁଫଳ ଭାରତବର୍ଷକୁ ଜନସାଧାରଣଙ୍କୁ ଦିଆଯାଇନଥିଲା। ଆନୁପାତିକ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର କେନ୍ଦ୍ର ସରକାର କମାଇ ନଥିଲେ। 2016 ଜାନୁଆରୀ 19ରେ ଲିଟର ପିଛା 59.99 rupees ଥିବାବେଳେ ଡିଜେଲ 44.71 rupees ଥିଲା। ଏଥିରୁ ସ୍ପଷ୍ଟ ଯେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ହୋଇଥିଲେ ହେଁ ଆନୁପାତିକ ଭାବରେ ଭାରତବର୍ଷର ତୈଳ ଦର ହ୍ରାସ ପାଇନଥିଲା। ଆଜି ପେଟ୍ରୋଲ ଦର ଲିଟର ପିଛା 71.72.79 rupees ଥିଲାବେଳେ ଡିଜେଲ ଦର ପ୍ରତି 69.54 ଟଙ୍କାରେ ପହଞ୍ଚିଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କେନ୍ଦ୍ର ସରକାର ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିଲା ବେଳେ ତାର ଲାଭାଂଶକୁ ଭାରତବର୍ଷର ଜନସାଧାରଣଙ୍କୁ ବଞ୍ଚିତ ରଖିଛନ୍ତି। ଅନ୍ୟପକ୍ଷରେ କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ବୃଦ୍ଧି ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି। ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି, କେନ୍ଦ୍ର ସରକାର 9 ଥର ଉତ୍ପାଦ ଶୁଳ୍କ ବୃଦ୍ଧି କରିଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଆମେ କିଛି ରଖିଛୁ, ଆ ଭିତରେ ଷ୍ଟେଟମେଣ୍ଟ ରଖିଛୁ, କିଭଳି ଭାବରେ ଆମର ଯେଉଁ ପ୍ରାଇଭେଟ କମ୍ପାନିଜ ଅଛି ତାଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାର ତାଙ୍କର ଜନସାଧାରଣଙ୍କ ସ୍ୱାର୍ଥକୁ ଉପେକ୍ଷା କରି କିଭଳି ଭାବରେ ଟେକି ଦେଇଛନ୍ତି ପ୍ରାଇଭେଟ କମ୍ପାନୀଙ୍କ ହାତରେ ଭାରତବର୍ଷର ସ୍ୱାର୍ଥକୁ, ସେ ସମ୍ପର୍କରେ ମୁଁ କହି ରଖିବାକୁ ଚାହେଁ। କେନ୍ଦ୍ର ସରକାର ତୈଳ କମ୍ପାନୀମାନେ ପ୍ରତିବର୍ଷ ପାଖାପାଖି 10 ବିଲିୟନ ଡଲାର ତୈଳ କ୍ରୟ କରନ୍ତି, ଯାହାକି ପାଖାପାଖି 70,000 କୋଟି ଟଙ୍କା। ତାହା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ SNSR ରୋଜେନଫିଟ୍ କମ୍ପାନୀ ଠାରୁ କ୍ରୟ କରାଯାଇଥାଏ। ଏଥିପାଇଁ କେନ୍ଦ୍ରୀୟ ତୈଳ କମ୍ପାନୀମାନେ ଜାଣିଶୁଣି ତାଙ୍କର ଉତ୍ପାଦନ କ୍ଷମତାକୁ ହ୍ରାସ କରିଛନ୍ତି। ଏଭଳି ନିଷ୍ପତ୍ତି ଦ୍ୱାରା ବେସରକାରୀ କମ୍ପାନୀମାନଙ୍କୁ ଅତ୍ୟଧିକ ଲାଭ ମିଳୁଛି ଏବଂ ତାପରେ ଆମେ ଆମର ଷ୍ଟେଟମେଣ୍ଟ ମଧ୍ୟ ରଖିଛୁ, ସେଇଟାକୁ ଆପଣ ପୁରା ଷ୍ଟଡି କଲେ ଜାଣିପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଗଲା କାଲି କେନ୍ଦ୍ର ତୈଳମନ୍ତ୍ରୀ ଗୋଟିଏ ବିବୃତ୍ତି ରଖିଛନ୍ତି ଯେ ପେଟ୍ରୋଲ ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ତାକୁ GST council ଭିତରକୁ ଅଣାଯାଉ। ଯଦି ସେ ଶେଷରେ ଅନୁଭବ କରିଛନ୍ତି ଯେ ପେଟ୍ରୋଲ ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ଜିଏସଟି କାଉନସିଲ ଭିତରକୁ ଅନ୍ତର୍ଭୁକ୍ତ କରାଯିବ, ସେଥିରେ ସାଧାରଣ ଖାଉଟି କେତେ ଆଶ୍ୱସ୍ତ ହେବେ ସେ କଥା ମଧ୍ୟ ଜନସାଧାରଣ ଜାଣିବା ଉଚିତ। ମୁଁ ନିବେଦନ କରିବି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ଭାରତ ସରକାର ଯେହେତୁ ସେ ନିଜେ କେନ୍ଦ୍ରମନ୍ତ୍ରୀ, ସରକାର ତାଙ୍କର ଅଛି, ସେ କାହାକୁ ଆଗ୍ରହ କରିବାକୁ ଚାହାନ୍ତି ଜିଏସଟି କାଉନସିଲ ଭିତରେ ପେଟ୍ରୋଲ ଏବଂ ପେଟ୍ରୋଲିୟମ ପ୍ରଡକ୍ଟକୁ ଇନକ୍ଲୁଡ କରିବା ପାଇଁ ସେ କାହାକୁ ଅନୁରୋଧ କରିବାକୁ ଚାହାନ୍ତି? ତେଣୁ ମୁଁ ନିବେଦନ କରୁଛି, ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଦାବି ମଧ୍ୟ କରୁଛି, ତୁରନ୍ତ ଡିଜେଲ ପେଟ୍ରୋଲ ଯେଉଁଭଳି ଭାବରେ ସର୍ବକାଳୀନ ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ସେ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି କେନ୍ଦ୍ର ସରକାର ନିଅନ୍ତୁ। ତମେ ଜିଏସଟି କାଉନସିଲରେ ଅନ୍ତର୍ଭୁକ୍ତ କରିବ କି ନାହିଁ ଏବଂ ଜିଏସଟି କାଉନସିଲରେ ଅନ୍ତର୍ଭୁକ୍ତ ହେଲା ପରେ ପେଟ୍ରୋଲିୟମ ପ୍ରଡକ୍ଟ ଏବଂ ପେଟ୍ରୋଲ ତାର କେତେ ଦୂର ପ୍ରାଇସ୍ ଷ୍ଟାବିଲାଇଜ୍ ହେବ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା ଥିଲାବେଳେ କିନ୍ତୁ ଯେଉଁଭଳି ଭାବରେ
ଆପଣ ଶୁଣୁଥିଲେ ସଞ୍ଜୟ ଦାସ ବର୍ମା, ବିଜୁ ଜନତା ଦଳର ବିଧାୟକ, ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଥିଲେ। ପେଟ୍ରୋଲ ଡିଜେଲର ଦର ବୃଦ୍ଧି ସମ୍ପର୍କରେ ସେ ନିଜର ମତ ରଖୁଥିଲେ। ପେଟ୍ରୋଲ ଡିଜେଲର ଦର ରେକର୍ଡ ସ୍ତରରେ ପହଞ୍ଚିଛି ଏବଂ ଗତକାଲି ଯେଉଁଭଳି ଭାବରେ ପେଟ୍ରୋଲିୟମ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଜିଏସଟି ଅନ୍ତର୍ଭୁକ୍ତ ଯଦି କରାଯିବ ପେଟ୍ରୋଲିୟମ ସାମଗ୍ରୀକୁ, ତାହେଲେ ପେଟ୍ରୋଲ ଦର ବୃଦ୍ଧିରୁ, ତୈଳ ଦର ବୃଦ୍ଧିରୁ ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିପାରିବ, କିନ୍ତୁ ତାକୁ ନେଇକି ସନ୍ଦେହ ପ୍ରକାଶ କରିଛନ୍ତି ସଞ୍ଜୟ ଦାସ ବର୍ମା।